ହେଇକି ମାଡ଼ ଖାଇବି। ମୁଁ ଭାବୁଛି ଚାଲିଲି, ଭାବୁଛି ଚାଲିଲି ତ। ନା ନା, ମୁଁ ମାନେ ଦେଖିକି ଥିବୁ ଆଉ, ହଁ, ଦେଖିକି ଥିବୁ।
ଓ ମାଇ ଡେଭିଲ୍, ଯିଏ କହିଥିଲା ସତ କହିଥିଲା, ମାଡ଼କୁ ମହାଦେବ, ମହାଦେବ, ସରି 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 ସରି, ମୁଁ ତ ତାଙ୍କ ନାଁ ବିଲକୁଲ ବି ନେବିନି। ମାଡ଼କୁ ମହାମା ଡେଭିଲ୍ ବି ଡରନ୍ତି। ନା ନା, ମୋତେ ମାଡ଼ ହେବା ଆଗରୁ ମୁଁ ଏଠୁ ଖସିଯିବା ଦରକାର। ୟେସ୍।
ଏ ଶୈତାନ ଦଳକୁ ସଲିଡ୍ ଶିଖିଛି। 14 ପୁରୁଷରେ ବି ଆଉ ତନ୍ତ୍ର ସାଧନା ରୁମକୁ ଆସିବେନି। ଆସିବା ଆଗରୁ 100 ଥର ଭାବିବେ। ଏ ଅଜବ ଶବ୍ଦ କୋଉଠୁ ଶୁଣାଯାଉଛି? ଲାଗୁଛି ମୁଁ ଭିତରଟା ଚେକ୍ କରିବା ଦରକାର। ଏ ଶବ୍ଦ କ'ଣ ସେଇ କଥା କୁହା ରୁଦ୍ରାକ୍ଷଙ୍କର, ଯୋଉ କଥା ଭଗବାନ ଶିବ କହୁଥିଲେ? ରୁମ୍ର ଡୋରଟାକୁ ମୋର ବନ୍ଦ କରିବାର ଥିଲା। କେହି ଆସିବ ତ ସବୁ ଗଡ଼ବଡ଼ ହେଇଯିବ।
ଆରେ, ଷ୍ଟୋର ରୁମ୍ଟା କ'ଣ ଖୋଲା ଅଛି? ଖୋଲା ଅଛି ତ ମୋତେ ଠିକ୍ ଦେଖାଯାଉଛି ନା ମୋର ଟିକେ ଦୋଷ ରହୁଛି? ନା ନା, ଖୋଲା ତ ଅଛି। ଦେଖିବ ଭିତରେ କିଏ ଅଛି କି ନାହିଁ, ଟିକେ ଦେଖିଦେବ ଆମେ। ଆରେ ଆରେ ଆରେ, ନାଇଁ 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 ନାଇଁ, ଏଇଟା ସେ ଆତ୍ମାର ଖେଳ ନୁହଁ ତ? ଏ ଥରେ ଭିତରକୁ ପଶିଛି ମାନେ ସେ ଭିତରୁ କବାଟ ଦେଇକି ମତେ ପୁଣି ମାରିବ। ନା ନା, ଏ ବାବା, ଜୀବନ ବଞ୍ଚାଅ ରେ। ଏ ଚାଲ ଚାଲ।
ଭଗବାନ, ବଡ଼ ବାପା ମୋତେ ବାହାରୁ କବାଟ ଦେଇଦେଲେ, ଏବେ ମୁଁ କ'ଣ କରିବି? ହେ ଭଗବାନ, ମୁଁ କେତେ ପାଗଳ। ମୁଁ ଏତେ ଚିନ୍ତା କରୁଛି କ'ଣ ପାଇଁ? ମୋ ପାଖରେ ତ ରୁଦ୍ରାକ୍ଷ ମାଳ ଅଛି ନା। ମୁଁ ଯେମିତି ଚାହିଁବି, ଯୋଉଠିକି ଚାହିଁବି ସେଇଠିକି ଯାଇପାରିବି। ଏବେ ମୋତେ ସେ କଥା କୁହା ରୁଦ୍ରାକ୍ଷ ମିଳିବା ଦରକାର। ଏଇ ଘରେ ତ କୋଉଠି ବି ଥିବ। ଏଇ ରୁଦ୍ରାକ୍ଷ ପାଖରେ ଏ ବୁଢ଼ିଆଣୀ କ'ଣ କରୁଛି? ତାମାନେ ଏଇ ବୁଢ଼ିଆଣୀ ହିଁ ଏ ରୁଦ୍ରାକ୍ଷକୁ ଜଗି ରହିଛି। ମୋତେ ବହୁତ ସତର୍କତାର ସହ ରୁଦ୍ରାକ୍ଷକୁ କାଢ଼ିବାକୁ ପଡ଼ିବ। ରୁଦ୍ରାକ୍ଷ ମିଳିବା ଯେତେ ସହଜ ବୋଲି ଭାବୁଥିଲି, ଜମା ବି ସେତେ ସହଜ ନୁହେଁ। ଏ ବୁଢ଼ିଆଣୀ କବ୍ଜାରୁ ମୋତେ କିଛି ନା କିଛି କୌଶଳରେ ରୁଦ୍ରାକ୍ଷକୁ କାଢ଼ିବାକୁ ପଡ଼ିବ। ସେ ବୁଢ଼ିଆଣୀ ଆଉ ରୁଦ୍ରାକ୍ଷ ଗଲା କୁଆଡ଼େ?
ହଁ, ନାଇଁ, କ'ଣ କରିବା, କ'ଣ କହିଲ?
କ'ଣ ହେଲା ଉଲ୍ଟା ଖୋପଡ଼ି, ଏତେ ଟେନସନରେ ଅଛ? କିଛି ଅସୁବିଧା ହେଇଛି?
ନାଇଁ, ସେ ଆରେ ଛାଡ଼, ତମେ ରୁଦ୍ରାକ୍ଷ ଖୋଜିବାକୁ ଯାଇଥିଲ। ତମ କଥା ଆଗ କୁହ, ତାପରେ ମୁଁ ମୋ କଥା କହିବି, କୁହ।
ପାରିଲିନି ଦିଗ୍ବିଜୟ, ସେ କଥା କୁହା ରୁଦ୍ରାକ୍ଷକୁ ଖୁବ୍ ପାଖରେ ପାଇକି ବି ମୁଁ ତାକୁ ହାସଲ କରିପାରିଲିନି। ଜାଣିଛ ଦିଗ୍ବିଜୟ, ସେ କାମଟା ମୋତେ ଯେତେ ସହଜ ଭଳି ଲାଗୁଥିଲା, ପ୍ରକୃତରେ ସେ କାମ ତାଠୁ 10 ଗୁଣା କଷ୍ଟ।
କାମଟା ଯଦି ସହଜ ହେଇଥାନ୍ତା, ତାହେଲେ ମହାଦେବ ତମକୁ ସେ ଦାୟିତ୍ୱ କେବେ ବି ଦେଇନଥାନ୍ତେ।
ମହାଦେବ ତମକୁ ଏ କାମଟି ଦେଇଛନ୍ତି ଏଥିପାଇଁ କି ତାଙ୍କର ତମ ଉପରେ ବିଶ୍ୱାସ ଅଛି। ଏ ଅପରାଜିତା ହିଁ ଏ କାମଟି କରିପାରିବେ। ଭଗବାନ ଶଙ୍କରଙ୍କ ଭଳି ମୋର ବି ତମ ଉପରେ ବିଶ୍ୱାସ ଅଛି, ତମେ ନିଶ୍ଚୟ ପାରିବ ଅପରାଜିତା।
ହଁ, ଆଜି ନହେଲେ କାଲି ତ ମୋତେ ସଫଳ ହେବାକୁ ପଡ଼ିବ। ଆଚ୍ଛା, ତମ ଟେନସନର କାରଣ କ'ଣ ମୋତେ ପୁରା କହିଥାନ୍ତ? କ'ଣ ହେଇଛି ଦିଗ୍ବିଜୟ?
କାୟା ଘରକୁ ଆସୁଛି। ବଡ଼ ବାପା ରକ୍ତାଞ୍ଚଳ କିଏ ଆଳି ପିଇସି ଯଦି ତାକୁ କିଏ ଦେଖିଦେବେ, ଅନ୍ୟ ଘର ଲୋକଙ୍କ ଭଳିଆ ତାର କିଛି କ୍ଷତି କରିଦେବେନି ତ? ଘରକୁ ଆସିବା ଆଗରୁ ତାକୁ ଗାୟବ କରିଦେବେନି ତ? ଗୋଟେ ଡର, ତାର ଯଦି କିଛି କ୍ଷତି କରିଦେବେ ତ। ଆଚ୍ଛା ଅପରାଜିତା, ଆମେ କ'ଣ କାୟାକୁ ବଞ୍ଚେଇ ପାରିବାନି?
କାୟାକୁ ବଞ୍ଚେଇବାଟା କଷ୍ଟ ହେଇପାରେ ଦିଗ୍ବିଜୟ, କିନ୍ତୁ ଅସମ୍ଭବ ନୁହେଁ। ଆମକୁ ଯେମିତି ବି ହେଲେ କାୟାକୁ ସୁରକ୍ଷା ଦେବାକୁ ପଡ଼ିବ। ରକ୍ତାଞ୍ଚଳ ଆମର ଯାହା କରିବା କଥା କରିସାରିଛି, ଏବେ ସେ ଇଚ୍ଛା କଲେ ବି ଆମର କିଛି ବି କରିପାରିବନି।
I love you. I love you, short circuit. ଯାହା ହଉ, ଜୀବନର ସବୁ ଖରାପ ସମୟରେ କେବଳ ତମେ ହିଁ ମୋ ସାଥ ଦେଇଛ।
ଆମେ ବହୁତ ହାରି ସାରିଛେ ଦିଗ୍ବିଜୟ, ଏବେ ଆଉ ହାରିବାନି। ଏଣିକି ଜିତ୍ ହବ ତ କେବଳ ଆମର, ଅସୁରମାନଙ୍କର ନୁହେଁ।
ସେ ରକ୍ତାଞ୍ଚଳକୁ ମୁଁ କେବେ ବି ଛାଡ଼ିବିନି ଅପରାଜିତା, କେବେ ବି ନୁହେଁ।
କେତେ ହେଲା ଭାଇ?
100 ଟଙ୍କା। Thank you.
ଏଇ କେଇଦିନ ହବ ଭାଇ ମୋତେ ବାରମ୍ବାର କଲ୍ କରୁଛି। ତାମାନେ କ'ଣ ଭାଇ ମୋତେ ମିସ୍ କରୁଛି? ସେ ଯାହା ହଉ, ଏବେ ସିଧା ଯିବି, କଲିଂ ବେଲ୍ ମାରି ତାକୁ ବଢ଼ିଆ ସରପ୍ରାଇଜ୍ ଦେବି।
କାୟା ଦିଦି, କାୟା ଦିଦି, ଭିତରକୁ ଯାଅନି, ଭିତରେ ବିପଦ ଅଛି।
ଇଏ କିଏ? ଇଏ ମୋତେ ଏମିତି କାହିଁ କହୁଛି?
କାୟା, ତମେ ସେ ପ୍ରଣାମ ପ୍ରଣାମ ପଛରେ ତମେ ଆଗ ଏଠୁ ଚାଲିଲ।
ହେଲେ ଭାଉଜ,
ମୁଁ ଯାହା କହୁଛି ସେୟା କର କାୟା, ତମେ ଚାଲ।
ସଡନଲି ମୋତେ ଏମିତି କାହିଁକି ଲାଗିଲା ଯେମିତି ବାହାରେ କେହି ପାଟିତୁଣ୍ଡ କରୁଛନ୍ତି? No, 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 ଲାଗୁଛି ସେ ଆଉଚ୍, ସେ ଆତ୍ମାଠୁ ଶକ୍ତ ଜାବଡ଼ା ଗୋଟେ ଖାଇଲା ପରେ ମୋତେ ସବୁ କିଛି ଏପଟ ସେପଟ ଶୁଭୁଛି, ସବୁ କିଛି ଭୁଲ ଭାଲ ଶୁଭୁଛି। Oh my devil. But ଏଇଠି ତ କେହି କୁଆଡ଼ୁ ଦେଖାଯାଉନାହାନ୍ତି।
ତମେ ଘର ଭିତରକୁ ଯାଅନି କାୟା, ତମେ ଏଠୁ ପଳାଅ।
କି ଆଶ୍ଚର୍ଯ୍ୟ କଥା, ଆମ ଘର ଭିତରକୁ ମୁଁ ଯାଇପାରିବିନି?
ଦିଦି, ମୁଁ ହଉଛି ଭୋଳା, ଏ ଘରର ଚାକର। ଦେଖିପାରୁଛ ମତେ, ମୋ ଅବସ୍ଥା କଣ ହେଇଛି?
ତମର ଏ ଅବସ୍ଥା କେମିତି ହେଲା ଭୋଳା କାକା?
ସେସବୁ କଥା ମାଙ୍କଠୁ ବୁଝି ନେବ। ମା, ଯେମିତି ହଉନା କାହିଁକି କାୟା ଦିଦିକୁ ବାହାରକୁ ପଠେଇ ଦିଅ। ସୋହିନୀ ଦିଦି ମତେ ପାନ ପାଇଁ ପଠେଇଥିଲେ, ମୁଁ ଯଦି ଟାଇମରେ ନଦେବି ତାହେଲେ ପୁଣି ବାଡ଼େଇବ ମତେ। ମା, ତମେ କାୟା ଦିଦିକୁ ବୁଝେଇକିରି ତାକୁ ବିଦାୟ କରିଦିଅ। ମୁଁ ଆସୁଛି ମା।
ଭାଉଜ, ଆମ ଭୋଳା କାକା ଏମିତି ବାମନ କେମିତି ହେଲେ?
ଏସବୁ ରକ୍ତାଞ୍ଚଳର କାରସାଦି କାୟା। ଖାଲି ଏତିକି ନୁହେଁ, ରକ୍ତାଞ୍ଚଳ ପିଇସା, ଆନି ଆଣ୍ଟି, ମଣ୍ଟି ସମସ୍ତଙ୍କୁ ଗାୟବ କରିଦେଇଛି। କିଏ ଜାଣେ କୋଉ ବେଶରେ ସେମାନଙ୍କୁ ସେ ରଖିଥିବ। ତମକୁ ଭୋଳା କାକା ଠିକ୍ ଟାଇମରେ ଅଟକେଇ ଦେଇଛନ୍ତି, ନହେଲେ କିଏ ଜାଣେ ତମ ସାଙ୍ଗରେ ବି କ'ଣ ହେଇଯାଇଥାନ୍ତା। କାୟା, ତମକୁ ସେ ରକ୍ତାଞ୍ଚଳଠୁ ଦୂରେଇକି ରହିବାକୁ ପଡ଼ିବ, ନହେଲେ ତମ ସାଙ୍ଗରେ କିଛି ବି ଘଟିପାରେ। ସେଥିପାଇଁ ତମ ଭାଇ ଆଉ ମୁଁ ତମ ପାଇଁ ଗୋଟେ ସିକ୍ରେଟ ଜାଗା ବାଛିକି ରଖିଛୁ। ତମେ ଖାଲି ଏ ମାଳା ଭିତରେ ହାତ ପୁର, ମୁଁ ତମକୁ ସେଠିକି ନେଇ ପହଞ୍ଚେଇଦେବି।
ମାଳା ଭିତରେ କ'ଣ ପାଇଁ ହାତ ପୁରେଇ ଭାଉଜ?
ସେ କଥା ତମେ ପରେ ବୁଝିବ, ଆଗ ଏ ମାଳା ଭିତରେ ହାତ ପୁରେଇଲ ପୁରା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କାୟା,
ଏମିତି ଚାହିଁଛ କ'ଣ କାୟା? ଇଏ ତମ ଭାଇ। ପରିସ୍ଥିତି ପଡ଼ି ନିଜ ଘରେ ତାଙ୍କୁ ଛଦ୍ମବେଶରେ ରହିବାକୁ ପଡୁଛି।
ତୋ ଆସିବା ଆଗରୁ ତୋତେ ପ୍ରପରଲି ଇନଫର୍ମ କରିଦେବାର ଥିଲା। ରକ୍ତାଞ୍ଚଳ ଯଦି ତୋର କିଛି କ୍ଷତି କରିଦେଇଥାନ୍ତା ତ ଶେଷରେ ମୋତେ ତତେ ବି ହରାଇବାକୁ ପଡ଼ିଥାନ୍ତା।
ମୁଁ ବୁଝିପାରୁନି ଭାଇ, ଏସବୁ ଏ ଘରେ କ'ଣ ଚାଲିଛି? ଭୋଳା କାକା ବାମନ ହେଇ ବୁଲୁଛନ୍ତି, ତୁ ଛଦ୍ମବେଶରେ, ଆଉ ଭାଉଜ ହାତରେ ରୁଦ୍ରାକ୍ଷ ମାଳି ଗଳେଇକି ଅଦୃଶ୍ୟ ହେଇ ବୁଲୁଛନ୍ତି।
ତୁ କେମିତି ବୁଝେଇବି ମୁଁ ଜାଣିପାରୁନି। କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ମୁଁ ନିଜେ ବି ଜାଣିପାରୁନି। ତଥାପି ଶୁଣ,
ସବୁ ଶୁଣିଲେ ତ କାୟା? ଏବେ ତମେ ଯୋଉ ରୁମ୍ରେ ଅଛ ଏଇଟା ହେଉଛି ଆମ ଘରର ବେସମେଣ୍ଟ। ଏଠିକି କାହାର ଯିବା ଆସିବାର ଚାନ୍ସ ହିଁ ନାହିଁ। ତମେ ଏଠି ଆରାମରେ ରହିପାରିବ, ଆଉ ତମକୁ ଯାହା ଯାହା ଦରକାର ମୁଁ ଆଣିକି ତମ ପାଖରେ ପହଞ୍ଚେଇଦେବି।
ଆଉ ତୋ ଭାଇ ରୋଷେଇଆ ହେଇଛି ମାନେ ତୋର ଯାହା ବି ଖାଇବାକୁ ଇଚ୍ଛା ହବ ତୋ ଭାଇ ତୋତେ ରୋଷେଇ କରିକି ଦେବ। ଏ ପରିସ୍ଥିତିରେ ହଁ ଫିରୁ ଭଳିଆ ତୋତେ ଏଠି ଲୁଚେଇକି ରଖିବାକୁ ପଡୁଛି, ତଥାପି ମୋ ଦ୍ୱାରା ଯାହା ହେଇପାରିବ ତୋ ଭାଇ ସେୟା ନିଶ୍ଚୟ କରିବ। କହ କ'ଣ ଖାଇବୁ କହ, କହିଲୁ।
ତୋର ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ ଭାଇ। ମୁଁ କେମିତି ଖାଇବି, କେମିତି ରହିବି ସେ ବିଷୟରେ ତୁ ବିଲକୁଲ ବି ଚିନ୍ତା କରନି। ଆମ ହସ ଖୁସିର ପରିବାର ଫେରି ଆସିବା ଦରକାର ବାସ୍।
ତୁ ଆଦୌ ଟେନସନ୍ ନେନା, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ହଁ କାୟା, ଆମ ପରିବାରକୁ ପାଇବା ଯାଏ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ରେ ନେଲୁ ମତେ ଡାକିରେ, ଦିଲ ହୁଆ ଦୁଶ୍ମନ, ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ।
ସୁରରେ ଗା, ସୁରରେ ଗା।
କ'ଣ କରିବି ବ୍ରୋ, ମତେ ତ ସୁର ବି ଆସେନି।
ତୋ ଭାଗ୍ୟରେ ପ୍ରେମ କଣ ଲୋ ଆଳି, କିଛି ବି ନାହିଁ। ଆରେ ମୋ ନସିବରେ ପ୍ରେମ ଦୂରର କଥା, ତା ସାନ ଭାଇ ଭଲ ପାଇବା ବି ନାହିଁ, ଏ ପ୍ରେମ କଥା କହୁଛି। ଓହୋ ବାବାରେ, ଆମେ ସବୁ ଯାକ ପ୍ରେମ ଛେଉଣ୍ଡ।
ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହୁଆ ଦୁଶ୍ମନ, ଓ ସନମ, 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 ଓ ସନମ। ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହୁଆ ଦୁଶ୍ମନ, ଓ ସନମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।